ଇଏ ତ ପୁରା କାମରେ ବୁଡ଼ି ଯାଇଛନ୍ତି, କେମିତି କଥା ହେବି? କ'ଣ ହେଇଛି ଆଜି? ସୂର୍ଯ୍ୟ ପଶ୍ଚିମରେ ଉଇଁଛି ନା ମୁଁ ସ୍ୱପ୍ନ ଦେଖୁଛି? ସାନ ବାବୁ, ମୋତେ ଟିକେ ଚିମୁଟି ଦେଲ। ମୁଁ ସତରେ ଦେଖୁଛି ନା ସ୍ୱପ୍ନ ଦେଖୁଛି ମୁଁ ଜାଣିପାରୁନି, ଟିକେ ଚିମୁଟି ଦିଅ।
ନିଶ୍ଚୟ। କି କଥା କହୁଛ ତମେ? ଏ କାମ ତ ମୁଁ ଅତି ଆନନ୍ଦରେ କରିବି।
ହଁ, ଚିମୁଟି ଦିଅ। ମୁଁ ତ ଖାଲି ହାତ ଚିମୁଟିବାକୁ କହିଥିଲି, ଆପଣ ତ ପୁରା ହାତ ନାଲି କରିଦେଲେ।
ତମେ ଏମିତି କାମ କାହିଁ କରୁଛ ଯାହାର ପରିଣାମ ତମେ ସହିପାରିବନି?
ମୁଁ ତ ଭାବୁଥିଲି ଆପଣ ପ୍ରଥମ ଥର ପାଇଁ ମୋ ପକ୍ଷ ନେଲେ, ଆଉ ଗାଳି ବି କରିଲେନି।
ସବୁ କଥା ତମ ପାଇଁ ନୁହେଁ ଜ୍ୟୋତି, ସେଟା ପିଲାମାନଙ୍କର ମାମଲା ଥିଲା, ସେଇଥିପାଇଁ ମୁଁ ତମ ପକ୍ଷ ନେଇନି।
ହଁ, ପିଲାଙ୍କ ମାମଲା ଥିଲା, ମୁଁ ତ ସେଇ କଥା କହୁଛି। ଆଉ ସବୁ ଛୁଆମାନେ ରକ୍ଷା ପାଇଗଲେ। ଇଏ ପିଲାମାନେ ବଞ୍ଚିଗଲେ, ପିଲାମାନେ ବଞ୍ଚିଗଲେ, ଲା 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 ଲା, ପିଲାମାନେ ବଞ୍ଚିଗଲେ, ପିଲାମାନେ ଇଏ।
କେମିତି ଏ ସମ୍ପର୍କକୁ ଯୋଡ଼ିଦେଲୁ ଆସି, ମୋ ମନକୁ କରିଦେଲୁ ଦୂର ପରଦେଶୀ। ତୋ ଆଖିର ନିମନ୍ତ୍ରଣ ଛୁଇଁଯାଏ ପ୍ରତିକ୍ଷଣ, ସବୁ ଜନମକୁ ଅନୁମତି ତତେ ମାଗେ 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 ମାଗେ। ଲାଗେ ଲାଗେ ତୋ ସାଥିରେ ଲାଗେ ଆଜି ପ୍ରେମ ଡୋରି ଲାଗେ।
ପାଗଳ ହେଇଯାଇଛ ନା କ'ଣ? ପଛ ଘୁଞ୍ଚ। ହୁଁ। ଆରେ ସେମାନଙ୍କୁ ଛୋଟ ପିଲା କହୁଛ ତମେ, ତମେ ନିଜେ କ'ଣ? ଦେଖ ଜ୍ୟୋତି, ଟିକେ ବୁଦ୍ଧି ଶୁଦ୍ଧି ଖଟାଅ, ଟିକେ ବଡ଼ ହୁଅ। ଏଇଟା ତମର ନାଚିବା କୁଦିବା ବୟସ ନୁହେଁ।
ହର ହର ମହାଦେବ। ଆରେ ନାଚ ଗୀତ ପାଇଁ କ'ଣ କିଛି ବୟସ ଥାଏ?
ଥାଏ, ନିଶ୍ଚୟ ଥାଏ, କିନ୍ତୁ ଏବେ ନା ଛୋଟ ଛୁଆଙ୍କୁ ପାଳିବା ବୟସ ତମର। ତମେ ଆମ ପିଲାଙ୍କୁ
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଓଢ଼ଣୀ ଓଢ଼ଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।